ନମସ୍କାର ଭାଇମାନେ, ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୟୂରଭଞ୍ଜିଆ ଟକା। ତ ଦେଖିପାରୁଥିବେ, ଆଉ 2 ଦିନ ପରେ ବାରିପଦାର ରଥଯାତ୍ରା କହିତେ ଗଲେ ଆରମ୍ଭ ହୋଇଯିବ। ତ ସେଥିପାଇଁ ସେପଟେ ଦେଖୁଥିଲେ ଧୂଳି ପୁରା ଭର୍ତ୍ତି ହେଇଗଲାନି, ଧୂଳି ଫୁଳି ବି ଆସିଗଲାନି ବୋଧେ। ତ ଆଉ କିଛିଟା କାମ ବାକି ଅଛି କହିତେ ଗଲେ। ଏଠି ଯେଉଁ କାମ ବି ଚାଲିଛି, ଶବ୍ଦ ଶୁଭାଯାଉଛି। ଆଉ ସମସ୍ତେ ଆସିକିରି ବୁଲୁଛନ୍, ଦେଖୁଛନ୍ ରଥ। ତ ଭାଇମାନଙ୍କୁ ବି ମୁଁ କହୁଛି, ଆପଣମାନେ ଆସନ୍ତୁ, ତ ବାରିପଦାରେ ରଥଯାତ୍ରା ଦେଖନ୍ତୁ, ଉପଭୋଗ କରନ୍ତୁ। କହିତେ ଗଲେ ଇଏ ହେଉଛି ଆମର ଯେଉଁ ରହିଛି ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ ବାରିପଦାକୁ। ତ ପୁରୀ ହେଉଛି ଆମର ଯେଉଁଟା ହେଉଛି ବଡ଼, ତାପରେ ଆସିଯିବ ଆପଣଙ୍କର ସେକେଣ୍ଡରେ ଇଏ ବାରିପଦା, ବିଶ୍ୱର ଦ୍ୱିତୀୟ ଶ୍ରୀକ୍ଷେତ୍ର, ଯେଉଁଟା ରଥଯାତ୍ରା ପ୍ରସିଦ୍ଧ ହୁଏ। ଆପଣମାନେ ଯେଉଁ ଜାଣିଥିବେ, କାର୍ଟ ଫେଷ୍ଟିଭାଲ ଯେଉଁଟା କୁହାଯାଏ, ଆପଣମାନେ ଜାଣିଥିବେ ଇଂଲିଶରେ ଯେଉଁଟା କୁହାଯାଏ, ଆଉ ଓଡ଼ିଆରେ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଏମାନଙ୍କୁ ବିଶେଷ କିଛି ମୁଁ କହୁନି, ତ କହୁଛି, ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ ଆଉ ରଥଯାତ୍ରା ଦେଖନ୍ତୁ ଆଉ ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆମର ବାରିପଦାର ମାଟି କେମିତି ଲାଗୁଛି, ଆପଣମାନେ ଆସିକି ଦେଖିକିରି କମେଣ୍ଟରେ ମୋତେ କହିବେ। ଦେଖିପାରୁଥିବେ ତ ରଥ ତ କହିତେ ଗଲେ ପାଖାପାଖି ପ୍ରସ୍ତୁତି କାମ ସରିଛି। ଆଉ ଦେଖିପାରୁଥିବେ, ରଥ ଉପରେ ନେତ ଲାଗିନି, ନେତର ଛଉ ହେବ ଯେଉଁଟା କୁହାଯାଏ, ନେତ ଲଗାଯାଏ ସେଇଟା। ନେତ ଲାଗିଲା ପରେ ପୁଣି କାଲି ପହଣ୍ଡି ହେବ। କାଲି ହେଉଛି ଆମର ପୁରୀରେ ରଥଯାତ୍ରା ଟଣା ହୁଏ, ତ କାଲି ପହଣ୍ଡି ହେବ। ତ ଏଇଠୁ କହିତେ ଗଲେ ଏଇଟା ହେଉଛି ପଛଆଡ଼େ ଦେଖିପାରୁଥିବେ ବଡ଼ ମନ୍ଦିରଟା, ସେଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର। ତ ଏଠି ତିନୋଟି ରଥ ବାରିପଦାରେ ଆମର ପ୍ରସ୍ତୁତ ହେଇସାରିଛି। କାଲି ହେଉଛି 20 ତାରିଖ। କାଲି ପରେ ଆପଣମାନେ ପରଦିନ 21 ତାରିଖ ପୁରୀ ରଥ ଟଣା ସରିଲା ପରେ ତାର ଗୋଟିଏ ଦିନ ପରେ ଏଇଠି ଆମର ବାରିପଦାରେ ରଥ ଟଣା ହୁଏ, ତିନୋଟି ରଥ। ତ ପ୍ରଥମ ଦିନ ଆମର ବଳଭଦ୍ର ସେ ପଳେଇ ଯାଆନ୍ତି, ମାଉସୀ ବାଡ଼ି ପହଞ୍ଚିଯିବେ ଅମ୍ବିକା ମନ୍ଦିର ପାଖରେ। ତାପରେ ସେକେଣ୍ଡ ଦିନ ଆମର ସୁଭଦ୍ରା, ଯେଉଁ ଭଉଣୀମାନେ, ପୁରା ବାରିପଦାର ସବୁ ଭଉଣୀମାନେ ଆଉ ଦୂର ଦୂରାନ୍ତରୁ ଯେଉଁ ଆସିଥାନ୍ତି ଭଉଣୀମାନେ, ସେମାନେ ପୁରା ଟାଣିକିରି ରଥଟାକୁ ଅଧା ରାତିରେ ଅଧା ରାସ୍ତାରେ ରଖିଥାନ୍ତି। ପୁଣି ତାର ଦିନ ତାକୁ ପୁରା ଟାଣିକିରି ଫୁଲ୍ କରନ୍ତି। ଆଉ ଜଗନ୍ନାଥ ରଥ ଦେଖିପାରୁଥିବେ, ପଛଟା ହେଉଛି ଜଗନ୍ନାଥ ରଥ। ସେଇ ଜଗନ୍ନାଥ ରଥ ଆପଣମାନେ 22 ତାରିଖ ଦିନ ଟାଣିବା ପାଇଁ ପାଇବେ। ତ 21, 22 ଆମର ବାରିପଦାର ରଥ ଟଣା ହେବ। ତ ଭାଇମାନଙ୍କୁ ଅନୁରୋଧ, ସେମାନେ ବହୁତ ମାତ୍ରାରେ ଆସନ୍ତୁ ଆଉ ଏଇ ରଥ ଯେଉଁ ଆମର ଯାତ୍ରା ହେଉଛି ବାରିପଦାରେ ଯୋଗ ଦିଅନ୍ତୁ। ପାରୁଥିବେ ଛୋଟ ଛୋଟ କାଠ ପଡ଼ିଛି ଆଉ ସେଠି ରଥରେ ଲାଗିବ ଯେଉଁ ହୁଡ଼ିଂ ଭଳିଆ ସେଇଗା ସବୁ ରହିଛି। ଆଉ ଏଠି ବିଭିନ୍ନ ପ୍ରକାର ଦେବାଦେବୀ, ଆମର ସିଂହ ମୂର୍ତ୍ତି, ସେମାନଙ୍କର ସବୁ ଯେଉଁ ରହିଛି ଚତୁଃପାର୍ଶ୍ୱରେ ଯେଉଁ ସାଜସଜ୍ଜା ପାଇଁ ଲାଗିଥାଏ, ସେଗା ସବୁ ଆସିକିରି କଲର୍ ହେଉଛି ଆଉ ନୂଆ ବି ପ୍ରସ୍ତୁତ ହେଉଛି କିଛି। ଆଉ ଇଏ ହେଉଛି କହିତେ ଗଲେ ଆମର ସୁଭଦ୍ରା ଭଉଣୀ ସୁଭଦ୍ରାଙ୍କ ରଥ। ଆରପଟଟା ହେଉଛି ବଳଭଦ୍ରଙ୍କ ରଥ ସିଏ। ତ 2 ଦିନ ଧରିକି ଏଠି ରଥ ଟଣା ହେବ। ବଢ଼ିଆ ଚକ ଗୁଡ଼ାକ ବି ବହୁତ ବଢ଼ିଆ ସଜା ହେଇଛି, କଲରଫୁଲ୍ କରିଦିଆହେଇଛି ରଥଟାକୁ ପୁରା। ଆଉ ଏଠି ଗୋଟେ କହିତେ ଗଲେ ସୁନ୍ଦର ମାନେ ଝୋଟି ଚିତ୍ର ମାନେ ଅଙ୍କନ କରାହେଇଛି। ଦେଖିପାରୁଥିବେ, ତ୍ରିଭୁଜକାରର ବଢ଼ିଆ ଦେଖାଯାଉଛି, ଯେଉଁଟା ପୁରୀରେ ବି ଏମିତି ଆପଣମାନେ ଦେଖିବା ପାଇଁ ପାଉଥିବେ ସେଇ ଟାଇପ୍ର ଜିନିଷଟା। ଯେଉଁ ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର, ସେଇଠି ବନା ହେଇଛି ଏଇ ଜିନିଷଟା, ବହୁତ ସୁନ୍ଦର ଦେଖାଯାଉଛି। ଏଠି ସେମାନେ ବନଉଥିଲେ, ତାଙ୍କର ରଙ୍ଗ ତୁଳି ଏଇଗା ସବୁ ରହିଛି। ଏଇ ଯେଉଁ ବାରିପଦାର ଆମର ଯେଉଁ ରହିଛି ବଡ଼ ଦାଣ୍ଡଟା, କହିତେ ଗଲେ ପୁରା ଏକ୍ଜାକ୍ଟଲି ଆମର ପୁରୀର ବଡ଼ ଦାଣ୍ଡ ଟାଇପ୍ର। ସେଠି ବି ଯେମିତି ମାନେ ଆପଣଙ୍କର ଗୋଟିଏ ବାଙ୍କ ରହିଛି, ଏଠି ବି ସେମିତି ବାଙ୍କ ରହିଛି, କିନ୍ତୁ ଡିଷ୍ଟାନ୍ସ କହିତେ ଗଲେ ପୁରୀ ଆଉ ବାରିପଦାର ଟିକିଏ ଦୂରତା କମ୍ ରହିବ। ଆଉ ପୁରୀର ବଡ଼ ଦାଣ୍ଡ ହେଉଛି ସବୁଠୁ ବଡ଼ ବଡ଼ ଦାଣ୍ଡ, ଆଉ ଇଏ ଆଉ ଟିକିଏ ଛୋଟ ରହିବ। କିନ୍ତୁ କହିତେ ଗଲେ ପୁରା ସେମ୍ ଟୁ ସେମ୍ ଆପଣମାନେ ଦେଖିବା ପାଇଁ ପାଇବେ। ପୁରୀ ଆଉ ବାରିପଦା ପୁରା ସେମ୍ ଟୁ ସେମ୍ ଏକ୍ଜାକ୍ଟଲି। ଆଉ 2ଟା ଦିନ ଭାଇ ଜୋରସୋର ପୁରା କାମ ଚାଲିଛି।
ସେ ଭାଇମାନେ ସବୁ ମାପ ଜୋଖ କରିକିରି ପୁରା ୱାଟର ଲେବୁଲ୍ ଦେଖିକିରି ଏଟା ପୁରା କାମ କରୁଛନ୍, ଚଲେଇଛନ୍ କାମ। ଆଉ ଏଠି ବି କହିତେ ଗଲେ ଆମର ଜଣେ ବ୍ଲଗ ଭାଇ, ସେ ବ୍ଲଗ କରୁଛନ୍ତି, ବ୍ଲଗ ବନାଉଛନ୍ତି। ଯାହା ହଉ ବଢ଼ିଆ, ଆପଣମାନେ ସବୁ ଦେଖିବା ପାଇଁ ପାଇବେ ଏଇ ଭିଡ଼ିଓ ମାଧ୍ୟମରେ। ସେ ଭାଇ ଜଣେ ବ୍ଲଗ ବନାଉଛନ୍ ଯେହେତୁ ଆପଣମାନଙ୍କ ପାଖକୁ ପହଞ୍ଚିବ ଭିଡ଼ିଓ। ଏଇ ଦେଖନ୍ତୁ, ସେ ଭାଇ ଅଛନ୍ତି, ସେ ଭିଡ଼ିଓ ବନାଉଛନ୍ ଏଠି। ଆଉ ଆମର ଯେଉଁ ରହିଛି ଶ୍ରୀ ଗୁଣ୍ଡିଚା ମନ୍ଦିର, ଦେଖିପାରୁଥିବେ, ଯେଉଁଟା ମାଉସୀ ବାଡ଼ି କୁହାଯାଏ, ସେ ବି ସବୁ ବାଉଁଶ ବାନ୍ଧା ହେଇକିରି ଆଉ କିଛି ସମୟ ପରେ ଏଠି ଲାଇଟ୍ ଫାଇଟ୍ ସବୁ ବନ୍ଧା ହେଇଯିବ। ଏଇଠି ଆସିକିରି ରଥକା ସବୁ ଠିଆ ହୁଏ। ଆଉ ଏଠି ଗୋଟେ କହିତେ ଗଲେ ୟୁ ଟାଇପ୍ର ବନେଇଛନ୍, ବଢ଼ିଆ ଜିନିଷଟା କେଉଁଟା। ତ ରଥଟା କହିତେ ଗଲେ ଆମର ଏଇପଟୁ ଟଣା ହେବ। ଏଇପଟେ ହେଉଛି ଯେଉଁ ମାନେ ବଡ଼ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ତ ମୁଁ ଯାଉଛି ସେଇପଟେ, ତ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି କହିତେ ଗଲେ ଆମର ବାରିପଦାର ବଡ଼ ଦାଣ୍ଡ। ଏଇଟା ରଥ ଏତିକିଟା ପୁରା ଲାଗି ରହିଥାଏ, ତିନୋଟି ରଥ ପୁରା ସେଇପଟରୁ କହିତେ ଗଲେ ଅମ୍ବିକା ମନ୍ଦିର ପାଖରୁ ପୁରା ଏଇ ପର୍ଯ୍ୟନ୍ତ, ଏଇ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟି ଅଛି ଏଇ ପର୍ଯ୍ୟନ୍ତ ପୁରା ଲାଗିକି ରହିଥାଏ ତିନୋଟି ରଥ। ପୁରା ରଥ ପାଇଁ କହିତେ ଗଲେ ଯେତେ ସବୁ ଦୋକାନ ବଜାର ସବୁ କହିତେ ଗଲେ ଆସିଗଲାନି।
ଗାମଛାଟା ତ ପଡ଼ବି ତ।
ଆଉ ଏ ବାଟେ ଯେତେ ସବୁ ହରେକ ମାଲ ଜିନିଷ ଆମର ଏଇଟା ଦୋଳି ପଡ଼ିଆ ପାଖରେ, ଲସି ଦୋକାନ ପାଖରେ ପୁରା ଦୋକାନ ଚାଲିଛି ଏଠି ହେବାର। ଆଉ ଏଠି ଭାଇ କହିତେ ଗଲେ ଆମର ଦୋଳି ଆସିଗଲାନି, ଦେଖିପାରୁଥିବେ ପୁରା ଏଟା ବଡ଼ ଦୋଳିଟା, ଯେଟା ରାମଦୋଳି ଯେଟା କୁହାଯାଏ, ବଡ଼ ଦୋଳି ବି କିଏ କିଏ କୁହନ୍ତି। ଆଉ ଏଠି ସେଇ ଯେଉଁ ବୁଲୁଥାଏ ଡିସ୍କୋ ଦୋଳି ନା କିସ କୁହାଯାଏ, ସେଟା ବି ଆସିଗଲାନି। ଏପଟ ସେପଟ ପୁରା ଚାରିଆଡ଼େ ଦୋକାନ ବଜାର ପୁରା ବସିଗଲାନି। ସେପଟେ ଦେଖିପାରୁଥିବେ ପୁରା ଅମ୍ବିକା ମନ୍ଦିର ଲାଇନଟା, ସେଟା ବି ପୁରା ଭର୍ତ୍ତି ହେଇଗଲାନି। ଏଟା ସବୁ ଜିନିଷ ଆଣିଛନ୍ତି ତାଙ୍କର ବୁରାରେ ସବୁ ପୂରେଇକିରି ସବୁ ଖୋଲୁଛନ୍ ଏଠି। ତ ଭାଇ ଏଇ ଜାଗାଟା କହିତେ ଗଲେ ଆମର ଯେଉଁ ରହିଛି କେମ୍ବେମ୍ ସିନେମା ହଲ୍ ରୋଡ଼, ରିଲାଏନ୍ସ ମାର୍ଟ ଦେଖିପାରୁଥିବେ, ସେଇ ଜାଗାଟା ପାଖରେ ଏଇଟା। ତ ଦୋକାନ ବଜାର କହିତେ ଗଲେ ଏଠି ବି ପୁରା ରେଡ଼ି ହେଇଗଲାନି। ଆଉ ଏଇ ଦେଖୁନ୍, ସବୁ ନେଇକିରି ଆସିଛନ୍ ସେମାନେ ତାଙ୍କର କଢ଼େଇ ସବୁ। 9 ଦିନ 10 ଦିନ ଏନା ପର୍ଯ୍ୟନ୍ତ ରହିବେ, କହିତେ ଗଲେ 15 ଦିନ ପର୍ଯ୍ୟନ୍ତ ଏଠି ସବୁ ଲାଗି ରହିଥାଏ ଏଇ ଦୋକାନ ସବୁ। ବିଶେଷ କିଛି ମୁଁ କହୁନି, ତ ଏତିକି କହୁଛି, ଆପଣମାନେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆମର ଯେଉଁ ରହିଛି ବାରିପଦା ରଥଯାତ୍ରା ଉପଭୋଗ କରନ୍ତୁ। ଆଉ ଯଦି ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଗୋଟିଏ ଛୋଟିଆ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ। ରହୁଛି, ପୁଣି ଦେଖା ହେବ ଆମର ରଥଯାତ୍ରାରେ। ଆପଣମାନଙ୍କୁ ମୁଁ ଦେଖେଇବି ରଥ ଟଣାର ଦୃଶ୍ୟ ଆଉ ତାର ଭିଡ଼ିଓ କରିକିରି ଆପଣମାନଙ୍କୁ ଦେଖେଇବି। ତ ତେଣୁକରି ଭାଇମାନେ ବିଶେଷ କିଛି କହୁନି, ତ ଘରକୁ ଯିବା ଆମେ। ତ ବାଇ ବାଇ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।